ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମ ଗାଁରେ ଆମେ 5 ଜଣ ତ ବୋଲବମ୍ ଯାତ୍ରାରେ ଯାଇଥିଲୁ ବୈଦେଶ୍ୱର। ବୈଦେଶ୍ୱରରୁ ବୋଲବମ୍ ଯାତ୍ରାରୁ ଫେରିବା ପରେ ଯାହା ଯେମିତି ବାଟରେ ଆସିବା ସମୟରେ ଯେତେ କଷ୍ଟ ଅନୁଭବ ହୁଏ, ତ ଯେତିକି କଷ୍ଟ ଅନୁଭବ ହୁଏ, ତ କେବେ ବିନା ଆଶ୍ରୟରେ କେବେ ଏତେ ବାଟ ଚାଲିକି ଆସିହେବ ନାହିଁ। ଯେହେତୁ ଆମେ କିଲେ 2 କିଲୋମିଟର ଯଦି ଖାଲି ପାଦରେ ଚାଲିକି ଯାଇପାରୁନେ, ତ 80-85 କିଲୋମିଟର ବାଟ ଚାଲିକି ଆସିବା ଭାରି କଷ୍ଟଦାୟକ ମ୍ୟାଟର। କିନ୍ତୁ ଏତେ ବାଟ ଚାଲିକି ଆସିବାର ତ ନିଶ୍ଚିତ ରୂପେ ତ ଭଗବାନଙ୍କର ସହାୟ ଥାଏ। ତାଙ୍କରି କୃପାରୁ, ସେ ଭୋଳାଶଙ୍କରର କୃପାରୁ ସମସ୍ତେ ବୋଲବମ୍ ଭକ୍ତ ତ ଏତେ କଷ୍ଟ ସହିବା ପରେ ବି ସେମାନେ ତାଙ୍କରି ଆଶାରେ ବା ତାଙ୍କର ସହାୟ ଦ୍ୱାରା ସମସ୍ତେ ଧୀରେ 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 କଷ୍ଟକୁ ଅତିକ୍ରମ କରି ତାଙ୍କ ପୀଠରେ ଆସିକି ଉପସ୍ଥିତ ହୁଅନ୍ତି। ତ ଆମେ ସେଇଭଳି ଭାବରେ କଷ୍ଟ ଅନୁଭବ କରି ଧୀରେ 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 ପ୍ରଭୁଙ୍କର ନାମ ନେଇ, ପ୍ରଭୁଙ୍କର ନାମକୁ ସ୍ମରଣ କରି ଆମେ ସେଇ ବାବାଙ୍କ ପୀଠରେ ଆସିକି ଉପସ୍ଥିତ ହେଲୁ। ବାବାଙ୍କର ମସ୍ତକରେ ପାଣି ଢାଳିବା ପରେ ଆମର ତ ଯାହା ଆଶା ଥିଲା ତା ସବୁ ପୂରଣ ହେଲା। କିନ୍ତୁ ତାପରେ ତ ଯେହେତୁ ଜଗତର ନାଥ ଜଗନ୍ନାଥ, ଯେହେତୁ ଆମେ ଆସିକି ବାବାଙ୍କ ପୀଠରେ ପାଣି ଢାଳିଲୁ, ତ ଶରୀରର ଶୁଦ୍ଧି ପାଇଁ ନିଶ୍ଚିତ ରୂପେ ସେ ଜଗାକାଳିଆର ମାଟିକି ଟିକେ ମାଡ଼ିବାକୁ ପଡ଼ିବ। ତେଣୁକରି ଆମେ ସେ ଜଗାକାଳିଆର ମାଟିକି ଛୁଇଁବା ପାଇଁ ଏବଂ ଜଗାକାଳିଆକୁ ଦର୍ଶନ କରିବା ପାଇଁ ଆମେ ସେଇ ପୁରୀକୁ ଯାତ୍ରା କରିଥିଲୁ। ଆଉ ପୁରୀରୁ ବର୍ତ୍ତମାନ ପୁରୀରେ ଯାହା ଯାହା ଘଟିଲା, ସମୁଦ୍ର କୂଳକୁ ଗଲୁ। ସମୁଦ୍ର କୂଳରେ ଗାଧୋଇବା ପରେ ତାପରେ ଆସି ଜଗାକାଳିଆକୁ ଦର୍ଶନ କଲୁ। ସେଇ ଦର୍ଶନ କରିବାର ସମୟକୁ ଆମେ ବର୍ତ୍ତମାନ ଟିକେ ଦେଖିବା ଆଉ ସେ ଦୃଶ୍ୟକୁ ଅନୁଭବ କରିବା। ଆସନ୍ତୁ, ବର୍ତ୍ତମାନ ଯିବା, ସେ ଦୃଶ୍ୟକୁ ଟିକେ ଦେଖିବା। ଏଇଟା ହେଉଛି ଆମେ ସମୁଦ୍ର କୂଳରେ ବର୍ତ୍ତମାନ ପହଞ୍ଚିଲୁ। ପୁରୀ ସମୁଦ୍ର କୂଳରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ଆଉ ପହଞ୍ଚି ବର୍ତ୍ତମାନ ବେଳାଭୂମି ଉପରେ ଆମେ ପହଞ୍ଚିଛୁ। ସି ବିଚ୍ ବେଳାଭୂମି ଉପରେ ପହଞ୍ଚିଛୁ ପୁରୀରେ ବର୍ତ୍ତମାନ। ବର୍ତ୍ତମାନ ଇଏ ହେଉଛି ସମୁଦ୍ର କୂଳର ଦୃଶ୍ୟ। ଆଉ ତ ଲହଡ଼ି ତ ତାପରେ ତାପରେ ବର୍ତ୍ତମାନ ଆସିବାରେ ଲାଗିଛି। ଏଠି ବର୍ତ୍ତମାନ ଗୋଟେ ଘୋଡ଼ାଟିଏ ବର୍ତ୍ତମାନ ଯାଉଛି। ଘନଶ୍ୟାମ ଏଠି ବି ରିଲ୍ସ ବନାଉଛନ୍ତି। ଆଉ ଯଦି ଉପରକୁ ଦେଖିବା ତ ସମୁଦ୍ର କୂଳକୁ ତ ଲହଡ଼ି ତାପରେ ତାପରେ ବର୍ତ୍ତମାନ ଆସିବାରେ ଲାଗିଛି। ଆଉ ଲୋକ ସଂଖ୍ୟା ଯଦି ଦେଖିବା ତ କେବେ ବି ୟାକୁ ସମୁଦ୍ର ଯେଉଁ ଭଳିଆ ଲୋକ ସଂଖ୍ୟା ସେଇଭଳିଆ ଅଛନ୍ତି। ତ ୟାକୁ କେବେ କାଉଣ୍ଟ କରିବା, ଗଣତି କରିବା ସମ୍ଭବପର କେବେ ହେବ ନାହିଁ। ତେଣୁକରି ଲୋକ, ବହୁ ଲୋକ ଏଠି ଅଛନ୍ତି। ଆଉ ଏଠାକାର ଯଦି ସମୁଦ୍ର କୂଳର ସୌନ୍ଦର୍ଯ୍ୟ ଦେଖିବା ତ ତାକୁ କେବେ ନିଜ ମୁଖରେ କେବେ ବର୍ଣ୍ଣନା କରି ହୁଏନି। ତ ଇଏ ସବୁ ଉପରେ ସବୁ ଏସବୁ ଦୃଶ୍ୟ ସମୁଦ୍ର କୂଳର, ଏ ଯେଉଁ ବିଭିନ୍ନ ପ୍ରକାର ସାଜସଜ୍ଜା, ତା ସହିତ ବିଭିନ୍ନ ପ୍ରକାର ଦୋକାନ, ବିଭିନ୍ନ ପ୍ରକାର ମାନେ ବସିକି ଯିବା ଆସିବା କରିବା ପାଇଁ ଓଟ, ଏସବୁ ପ୍ରକାର ଏଠି ଭରପୁର। ଯେହେତୁ ତ ପୁରୀ ତ ଏ ପୀଠ ହେଉଛି ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ପୀଠ। ତେଣୁକରି ଏଠି ଯାହା ତା ବିଷୟରେ ଆମେ ଜଗନ୍ନାଥଙ୍କ ବିଷୟରେ ଯାହା ବର୍ଣ୍ଣନା କରିବା ତା ନିଶ୍ଚିତ ରୂପେ କମ୍ ହେବ। ତ ଇଏ ହେଉଛି ତାର ଦୃଶ୍ୟ।
ଲହଡ଼ି ଭାଙ୍ଗୁଛୁ ବର୍ତ୍ତମାନ। ଏଠି ବର୍ତ୍ତମାନ ଘନଶ୍ୟାମ ଅଛନ୍ତି ଏଇଠି, ଆଉ ଏଇଠି ମୁଁ ଅଛି, ଆଉ ଶିବୁନ ଏଇଠି ଅଛି। ରହ ଘନଶ୍ୟାମ, ହାତକୁ ଧର, ହାତକୁ ଧର। ବର୍ତ୍ତମାନ ଲହଡ଼ି ଏଇଠି, ଲହଡ଼ି ବର୍ତ୍ତମାନ ଆମେ ଭାଙ୍ଗୁଛୁ। ବର୍ତ୍ତମାନ ଲହଡ଼ି ଆସିଲା, ଲହଡ଼ି ଭାଙ୍ଗୁଛୁ ଆମେ ବର୍ତ୍ତମାନ। ବର୍ତ୍ତମାନ ଘନଶ୍ୟାମ ଏଇଠି ଅଛନ୍ତି, ଏଠି ଘନଶ୍ୟାମ ଅଛନ୍ତି, ଆଉ ଏଇଠି ମୁଁ। ବର୍ତ୍ତମାନ ସମୁଦ୍ରରେ ବର୍ତ୍ତମାନ ଲହଡ଼ି ଭାଙ୍ଗୁଛୁ। ଲହଡ଼ି ଭାଙ୍ଗିବା ବର୍ତ୍ତମାନ ବ୍ୟସ୍ତ। ଲୋକ ଦେଖିବାକୁ ଗଲେ ପ୍ରବଳ ଲୋକ ଏଠି ଅଛନ୍ତି, ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ବହୁତ ଲୋକ ଏଠି ଅଛନ୍ତି, ଲହଡ଼ି ଭାଙ୍ଗୁଛନ୍ତି। ଆମେ ବର୍ତ୍ତମାନ ଏଇ ଭିତରେ ଅଛୁ, ଲହଡ଼ି ଭାଙ୍ଗୁଛୁ ଆମେ। ଲହଡ଼ି ବର୍ତ୍ତମାନ ଭାଙ୍ଗୁଛୁ, ବହୁତ ଜୋରରେ ଲହଡ଼ି। କ୍ୟାମେରା ଓଦା ହେଇଯିବ। ଧନ ଧନ, ଆମେ ଏଠି ଲହଡ଼ି ଏଠି ଭାଙ୍ଗୁଛୁ। ଘନଶ୍ୟାମ ଅଛନ୍ତି, ଆଉ ଏଠି ଶିବୁନୁ ଏଠି ଅଛି। ବର୍ତ୍ତମାନ ଲହଡ଼ି ସେମାନେ ଭାଙ୍ଗୁଛନ୍ତି। ଦେଖାଯାଉ। ଓ, ପ୍ରବଳ ଜୋରରେ ଲହଡ଼ି ଆସିଲା, ବାବାରେ! ଓ, ହେଭି ବଡ଼ ଲହଡ଼ି ଆସିଲା ବର୍ତ୍ତମାନ। ଓ ବାବାରେ, ବହୁତ ଜୋରରେ ଲହଡ଼ି, ତାପରେ ଲହଡ଼ି ବର୍ତ୍ତମାନ ଆସିବାରେ ବ୍ୟସ୍ତ। ଆଉ ହଁ, ଠିକ୍ ଅଛି, କିଛି ବ୍ୟସ୍ତ ନାହିଁ, ଠିକ୍ ଅଛି। ଆମ ଲକ୍ଷ୍ୟ ଅଛି, କିଏ ଧରି ତ ସେ ପଳେଇବ ସେ ଘନ। ଶିବୁନୁ, ସିଆଡ଼କୁ ଯିବା, ଯିବା ହାରି ରାଇତ। ତମେ ଏଇଟା ଟିକେ ଧରୁନ, ତମେ ଟିକେ ଇନ୍ ଧର ତ, ଏମିତି ହେଲା, ଏମିତି ଧର ତ। ହଁ, ସେଠି ଧର ତ। ଶିବୁନା ଆ, ଏଇଟା ଆ, ଶିବୁନା, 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 ଟିକେ ଆ, ଟିକେ ଆ। ସେଠି ନା ତମେ ଇଏ କରିବ ଆଉ। ଏଠି ଘନଶ୍ୟାମ ଆଉ ଶିବୁନୁ ବର୍ତ୍ତମାନ ପହିଲା ଏଠି ଗୋଟେ ଘନଶ୍ୟାମ। ହଁ, ଏଠି ଘନଶ୍ୟାମ ବି ଲହଡ଼ି ପୁଣି ହାତରେ ପରିଷ୍କାର ଭାବରେ ଭାଙ୍ଗୁଛନ୍ତି ସେ। ନାଇଁ, ଏକା ନାଇଁ, ଏକା ନାଇଁ, ଏକା ନାଇଁ। ୟା ହାତକୁ ଗୋଟେ ଧରିଲ, ନହେଲେ ୟା ହାତକୁ ଧର, ୟା ହାତକୁ ଧର। ବର୍ତ୍ତମାନ ଧରିବାରେ ଲାଗିଛନ୍ତି, ବର୍ତ୍ତମାନ ସମୁଦ୍ର ଉପରୁ ଧରି ସଂଗ୍ରହ କରୁଛନ୍ତି।
ହାରିଆଡ଼େ। ଆରି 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 ଆରି। ଇଏ ହେଉଛି ସମୁଦ୍ର କୂଳର ଦୃଶ୍ୟ। ଇଏ ଲହଡ଼ି ବର୍ତ୍ତମାନ ଆସିକି ଲହଡ଼ି ଫେରୁଛି। ଏଠି ସମସ୍ତେ ଲହଡ଼ିରେ ଖେଳିବାରେ ବର୍ତ୍ତମାନ ଲାଗିଛନ୍ତି। ସମସ୍ତେ ଲହଡ଼ି ଭାଙ୍ଗୁଛନ୍ତି। ଏଠି ସବୁ ଭକ୍ତମାନେ ଅଛନ୍ତି, ଏଠି ଲହଡ଼ି ଭାଙ୍ଗିବାରେ ବ୍ୟସ୍ତ। ସିଆଡ଼େ ଏକୁଟିଆ ଯାଆନି। ଏଠି ଜଣେ ଛୋଟ ଲୋକ, ଜଣେ ବାବନ ଲହଡ଼ି ଭାଙ୍ଗୁଛନ୍ତି। ଦେଖନ୍ତୁ, ବାବନ ବର୍ତ୍ତମାନ ତା ଉପରେ ଚଢ଼ୁଛନ୍ତି, ଚଢ଼ିକି ଲହଡ଼ି ଭାଙ୍ଗୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଅତି ଆନନ୍ଦର ଦୃଶ୍ୟ, ଅତି ମନମୋହକ ଦୃଶ୍ୟ। ବର୍ତ୍ତମାନ ତିନି ଚାରି ଜଣ ଏକାଠି ଲହଡ଼ି ଭାଙ୍ଗୁଛନ୍ତି ବର୍ତ୍ତମାନ। ପିନ୍ଧି ପକେଇଲେଣି ପ୍ୟାଣ୍ଟ ସାର୍ଟ। ଚାଲ, ଆମେ ପିନ୍ଧି ପକେଇବା। ଧୁଆ ଦେଇକି ଗଲୁ, ଧୁଆ ଦେଇକି ଗଲୁ, ଧୁଆ ଦେଇକି ଯିବା। ନାଇଁ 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 ନାଇଁ, ତୁ ଏକୁଟିଆ ଭାସି ପଳେଇବୁ। ନାଇଁ ନାଇଁ ନା, ହେଲା, ନାଇଁ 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 ନାଇଁ, ତୁ ଏକୁଟିଆ ନାଇଁ, ଏକୁଟିଆ ନାଇଁ, ଏକୁଟିଆ ନାଇଁ। ଆରେ, ଏଠି ଘନଶ୍ୟାମ ପୋଛାପୋଛି ବର୍ତ୍ତମାନ ହେଉଛନ୍ତି। ସମସ୍ତ ଲହଡ଼ି ଭାଙ୍ଗିକି ଆସିକି ଉପରେ ପୋଛାପୋଛି ହେଉଛନ୍ତି। ଆମେ ବର୍ତ୍ତମାନ ଯାଉଛୁ, ଇଏ ବି ଗାଧେଇକି ଏଠି ଅଛି। ତ ବର୍ତ୍ତମାନ ଶିବୁନୁ ବର୍ତ୍ତମାନ ବୁଲୁଛି। ବର୍ତ୍ତମାନ ସେ ଓଟରେ ବୁଲୁଛି ଶିବୁନୁ। ଟାଟା କରିଦେ ଏଠି, ଟାଟା କରିଦେ। ହଁ, ଧରିକି ବସ୍ତା ବୁଲୁଛି ବର୍ତ୍ତମାନ ସିଏ। ସେ ବୁଲିକି ଯାଇ ଘେରାଟେ ବୁଲିକି ସେ ଆସିବ। ସେ ଓଟ ଦେହରେ ବର୍ତ୍ତମାନ ବୁଲୁଛି ଶିବୁନୁ। ଆମେ ଟିକେ ଦୂରେଇକି ଯଦି ଲକ୍ଷ୍ୟ କରିବା, ବର୍ତ୍ତମାନ ଶିବୁନୁ ସେ ଗଧ ଦେହରେ ବସିଥିଲା। ଗଧ ଦେହରେ ବର୍ତ୍ତମାନ ସେ ବସିକି ଆସୁଛି। ବର୍ତ୍ତମାନ ପାଖେଇ ହେଲାଣି। ଗଧ ଦେହରେ ସେ ବର୍ତ୍ତମାନ ବସିକି ଆସୁଛି। ଆଉ ଏଠି ଆମେ ଛିଡ଼ା ହେଇଛୁ। ଆଉ ସେ ଗଧରେ ବସିବାକୁ ଯାଇଥିଲା। ଗଧରେ ବର୍ତ୍ତମାନ ବସିକି ବର୍ତ୍ତମାନ ସେ ଆସୁଛି। ତାକୁ ଚାଳକ ଅଛନ୍ତି ଗଧର, ସେ ତାକୁ ଚଳାଉଛନ୍ତି। ଆଉ ଶିବୁନୁ ଏଠି ବର୍ତ୍ତମାନ ବସିଛି। ବର୍ତ୍ତମାନ ସେ ଆଉ ବସିଛି। ବର୍ତ୍ତମାନ ସେ ଓହ୍ଲେଇବାକୁ ବର୍ତ୍ତମାନ ଯାଉଛି। ନିଶୁଣି ଅଛି ଗୋଟେ, ନିଶୁଣିରେ ସେ ବର୍ତ୍ତମାନ ଓହ୍ଲାଉଛି। ହଁ। ବର୍ତ୍ତମାନ ଆମେ ଲହଡ଼ି ବର୍ତ୍ତମାନ ଆମେ ଭାଙ୍ଗିଲୁ। ଆଉ ଲହଡ଼ି ଭାଙ୍ଗିବା କାମ ବର୍ତ୍ତମାନ ଶେଷ। ପୋଛାପୋଛି ହେଇକି ବର୍ତ୍ତମାନ ଏଠି ଛିଡ଼ା ହେଇଛି, ସମୁଦ୍ର କୂଳରେ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଶିବୁନୁ ଆମର ସେ ଗୋଟେ ଓଟ ଯାଉଥିଲା, ଓଟ ଧୀରେ ବସିବ ବୋଲି କହିଲା, ଓଟ ଧୀରେ ବସିକି ବୁଲିଲା। ଆଉ ଆମ କାମ ବର୍ତ୍ତମାନ ସରିଯାଇଛି, ଲହଡ଼ି ଭାଙ୍ଗିବା କାମ ସରିଯାଇଛି। ସମୁଦ୍ରରେ ଆମେ ବର୍ତ୍ତମାନ ଗାଧୁଆ ଦେଇକି ବର୍ତ୍ତମାନ ରେଡ଼ି ହେଇକି ଅଛୁ। ବର୍ତ୍ତମାନ ରେଡ଼ି ହେଇଗଲୁଣି। ଆଉ ଏଇଠି ବର୍ତ୍ତମାନ ଏଇ ଯେଉଁ ଓଟଟି ଯାଉଛି, ଓଟରେ ଶିବୁନୁ ଆମର ବସିକି ବୁଲିଲା, ବୁହେ ଘେରାଏ ବୁଲିକି ଆସିଲା। ତ ବର୍ତ୍ତମାନ ଆମେ ତ ଆସିଥିଲୁ। ତାପରେ ସମୁଦ୍ର କୂଳ ପରେ ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ପାଖକୁ ଯିବୁ। ଆଉ ଯାଇକି ଜଗନ୍ନାଥଙ୍କୁ ଦେଖା କରିବୁ। ଦେଖା କଲା ପରେ ତାପରେ ଯାଇକି ଆମେ ବାହାରିବୁ, ଗାଁକୁ ବାହାରିବୁ ବର୍ତ୍ତମାନ। ଆଉ ଏ ସମୁଦ୍ର କୂଳରେ ବର୍ତ୍ତମାନ ସମୁଦ୍ର କୂଳ ତ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ତ ନିଶ୍ଚିତ ରୂପେ ଆମକୁ ଯିବାକୁ ପଡ଼ିବ। ଆମ ପାଖେ ସମୟ କମ୍ ଅଛି, ଯେହେତୁ ଆମେ ଗାଁକୁ ଫେରିବାକୁ ପଡ଼ିବ। ଜଗନ୍ନାଥଙ୍କୁ ଦେଖା ହେଲା ପରେ ଆମେ ଫେରିବାକୁ ପଡ଼ିବ। ଆଉ ଯଦି ଦର୍ଶକମାନଙ୍କୁ ଦେଖିବା, ତ ଦର୍ଶକ ମାନେ ବହୁତ ସଂଖ୍ୟାରେ ଦର୍ଶକ ଏଠି ଅଛନ୍ତି। ପ୍ରବଳ ଦର୍ଶକ, ମାନେ ଗଣତି କରିହେବନି, ବହୁ ଦର୍ଶକ ଏଠି ଅଛନ୍ତି। ବର୍ତ୍ତମାନ ଆମେ ଉପରକୁ ଉଠୁଛୁ, ଉପରକୁ ବର୍ତ୍ତମାନ ଉଠୁଛୁ, ସମୁଦ୍ର କୂଳରୁ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ଘନଶ୍ୟାମ ଆଗରେ ଯାଉଛନ୍ତି, ଆଉ ଶିବୁନ ଯାଉଛି, ତାର ମୁଁ ଯାଉଛି। ବର୍ତ୍ତମାନ ବାହାରୁଛୁ, ବାହାରିକି ଆମେ ଗଲେ ଯାଇକି ଏଇଟା ପାରି ହେଇକି ଗଲା ପରେ ସମୁଦ୍ର କୂଳ, ତାପରେ ଜଗନ୍ନାଥଙ୍କ ପାଖକୁ ଆମେ ଯିବୁ।
ଏସବୁ ବହୁ ପ୍ରକାର ଜିନିଷ ସବୁ ପଡ଼ିଛି ଏଠି। ଆଉ କେଉଁଠି ଚଷମା ପଡ଼ିଛି, କେଉଁଠି ଖେଳଣା ପଡ଼ିଛି, ବିଭିନ୍ନ ପ୍ରକାର ଜିନିଷ ସାଜସଜ୍ଜା ସବୁ ଏଠି ପଡ଼ିଛି। ଏଠି ଘନଶ୍ୟାମ ଯାଉଛନ୍ତି ଆଉ ଏଠି ଶିବୁନ ଯାଉଛି। ବର୍ତ୍ତମାନ ଆମେ ଉପରକୁ, ରୋଡ଼ ଉପରକୁ ବର୍ତ୍ତମାନ ଯାଉଛୁ। ରୋଡ଼ ଉପରକୁ ଗଲା ପରେ ଆମେ ଜଗନ୍ନାଥଙ୍କ ପାଖକୁ ଯିବୁ। ଜଗନ୍ନାଥଙ୍କ ପାଖକୁ ଯାଇକି ଜଗା କାଳିଆକୁ ଦର୍ଶନ କଲା ପରେ ତାପରେ ଯାଇକି ସମୟ ଦେଖିକି ଆମେ ଗାଁକୁ ବାହାରିବୁ। ତେଣୁକରି ଯେହେତୁ ଅତି ସୀମିତ ସମୟ, ହଉ ବସ, ସୀମିତ ସମୟ ଅଛି, ତେଣୁକରି ପୁରୀ ବେଳାଭୂମି ବର୍ତ୍ତମାନ ଆମକୁ ଛାଡ଼ିବାକୁ ପଡ଼ୁଛି। ହଉ, ଏଠି ବର୍ତ୍ତମାନ ବେଳାଭୂମି ଉପରେ ଦୁଇଟି କୁକୁର ବର୍ତ୍ତମାନ ଏଠି ଖେଳୁଛନ୍ତି ଆଉ ଦେଖୁଛନ୍ତି କ'ଣ ଖାଦ୍ୟ ପଡ଼ିଛି କ'ଣ ନାହିଁ, ତାକୁ ସେମାନେ ସଂଗ୍ରହ କରୁଛନ୍ତି। ଦୁଇ ଜଣ ଯାକ ଉଭୟ ଉଭୟ ଖେଳୁଛନ୍ତି ବର୍ତ୍ତମାନ ବେଳାଭୂମିର ଉପରେ। ଏଠି ସମୁଦ୍ର ବେଳାଭୂମିରେ ଗୋଟେ ଛୋଟିଆ ଘରଟିଏ ହେଇଛି। ଏଠି କିଛି ଲୋକ, କିଛି ବ୍ୟକ୍ତି ବି ରହୁଛନ୍ତି। ପଥିକ ଆଶ୍ରୟ, କିଛି ଆଶ୍ରୟକାରୀ ଏଠି ଆଶ୍ରୟ କରିଛନ୍ତି ଏ ଘରଟିରେ। ଏଠି ଜରି ଟଣା ହେଇଛି, ଜରି ଟଣା ଗୋଟେ ଘର କରାହେଇଛି ଏଇ ବାଲି ଉପରେ। ଏଠି କିଛି ବ୍ୟକ୍ତି ବି ରହୁଛନ୍ତି। ଚାଲ ଚାଲ, ଶିବୁନ ଚାଲ ଚାଲ ଚାଲ। ନା, ବସିଲ।
ସେଇଥିରେ ତିନିଟା ଦଉନୁ 20, ଏଇଥିରେ ତିନିଟା ଦଉନୁ 20 ଟଙ୍କା ନେବ। ଆଉ କେତେ କେତେ ଯାକୁ?
ଇଏ ଚାରିଟା 20, ସିଏ 10, ଇଏ 15।
ଚାରିଟା 20।
ତିନିଟା ଦିଅ, ଇଏ ଚାରିଟା ଦିଅ, 20।
ହଁ। ଚାଲି ଚାଲି ଆମେ ବାହାରିଲୁ ଯିବା ପାଇଁ, ଜଗନ୍ନାଥଙ୍କ ପାଖକୁ ବାହାରିଲୁ। ବେଳାଭୂମିର ଉପର ପଟେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ରୋଡ଼ ଉପରକୁ। ବର୍ତ୍ତମାନ ଆସିଲୁ, ଚାଲି ଚାଲି ଯିବାକୁ ପଡ଼ିବ ଜଗନ୍ନାଥଙ୍କ। ଚାଲି ଚାଲି ଯିବା ବର୍ତ୍ତମାନ। ହାଁ, କ'ଣ କରିବା?
10 ଟଙ୍କା କେତେ ନେବ?
ଚାଲ, ଚାଲି ଚାଲି ଆସିଲ ତ ଗାଡ଼ିରେ, ଚାଲି ଚାଲି ଯିବା। ହେଲା, ଚାଲି ଚାଲି ଯିବା। ଗାଡ଼ି ଅଛି, ଗାଡ଼ି ଅଛି। ହଁ, ରୁହ, ଗାଡ଼ି ଅଛି, ସାଇଡ଼। ଏଠି ଗୋଟେ ପାଣି ଗୋଟେ ଝର ପାଣି ଗୋଟେ ସୃଷ୍ଟି ହେଇଛି। ବିକଳ୍ପ ଭାବରେ ଗୋଟେ ସୃଷ୍ଟି ହେଇଛି, ଚମତ୍କାର ଭାବରେ ପାଣି ସେଠି ଛଡ଼ାଯାଉଛି। ହଁ।
ଭଲ ଖାଦ୍ୟ ହବ, ପୁରା ଘର ଭଳିଆ।
ଏଠି ସବୁ ଗୋଟେ ସାଇଡ଼ରେ ବିଭିନ୍ନ ପ୍ରକାର ଦୋକାନ ସବୁ ପଡ଼ିଛି। ଏଠି ଦୋକାନ ସବୁ ଅଛି। ଦେଖୁଛେ ଆମେ ବର୍ତ୍ତମାନ ଜଗନ୍ନାଥଙ୍କର ମନ୍ଦିର ବର୍ତ୍ତମାନ ଦେଖୁଛେ। ମନ୍ଦିରର ବାହାର ଦୃଶ୍ୟ ଦୂରେଇକି ବର୍ତ୍ତମାନ ଆମେ ଦେଖୁଛେ, ତାଙ୍କ ନିକଟକୁ ବର୍ତ୍ତମାନ ଯାଉଛେ। ସବୁ ପ୍ରସାଦ, ଜଗନ୍ନାଥଙ୍କ ପ୍ରସାଦ ସବୁ ବିକ୍ରି ଚାଲିଛି। ଏସବୁ ଏଠି ପ୍ରସାଦ ବିକ୍ରି ହେଉଛି ଜଗନ୍ନାଥଙ୍କର ଗଜା। ବର୍ତ୍ତମାନ ବଡ଼ ଦାଣ୍ଡରେ ଆମେ ପହଞ୍ଚିଗଲୁ। ଆଉ ତ ବର୍ତ୍ତମାନ ସମୟ ଆସିଗଲା ଜଗା କାଳିଆକୁ ଦେଖିବାକୁ ଯିବାକୁ ପଡ଼ିବ, ଦର୍ଶନ କରିବାକୁ ଯିବାକୁ ପଡ଼ିବ। ଆଉ ଦେଖି ଘନଶ୍ୟାମ ପାଖରେ ଚାଲ, ଘନଶ୍ୟାମ ପାଖରେ ଚାଲ। ହେଉଛି ମନ୍ଦିରର ଦୃଶ୍ୟ। ଜଗା କାଳିଆ ଯେଉଁ ମନ୍ଦିରରେ ଅବସ୍ଥାନ କରୁଛି, ସେ ମନ୍ଦିରର ଦୃଶ୍ୟ। ଏ ହେଉଛି ତାଙ୍କର ରଥ।
ଥଣ୍ଡା ପାଣି।
ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱ ଯାକ ଆମେ ବର୍ତ୍ତମାନ ପରିକ୍ରମା କରୁଛୁ, ବୁଲୁଛୁ, ଚାରିପଟ ଯାକ ବର୍ତ୍ତମାନ ବୁଲୁଛୁ। ଏସବୁ ଚତୁଃପାର୍ଶ୍ୱରେ ଥିବା ଦୃଶ୍ୟ।
ଗୋଟେ ଥର ଆଇଲି।
ହୁଁ, ଗୋଟେ କ୍ୟାମେରାଟା ମାରିବେନି। ଚାଲ ଚାଲ।